ଦିଲ୍ଲୀକୁ ଫେରିଲା ଲକଡାଉନ। ଆଜି ରାତି 10ଟାରୁ ଆସନ୍ତା ସୋମବାର ସକାଳ 6ଟା ଦୋକାନ ବଜାର ବନ୍ଦ। କଟକଣା ବେଳେ ଜାରି ରହିବ ଜରୁରୀକାଳୀନ ସେବା। ସମସ୍ତେ କଟକଣା ମାନିବାକୁ କେଜରିୱାଲଙ୍କ ଅପିଲ। ସେପଟେ ମଦ ବୋହି ନେଇଯାଉଛନ୍ତି ରାଜଧାନୀବାସୀ। ବେକାବୁ ହେଉଛି କରୋନା। ଦିନକରେ 2,73,000 ପାର କଲା ସଂକ୍ରମଣ। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶରେ ଅସମ୍ଭାଳ ସ୍ଥିତି। ମଧ୍ୟପ୍ରଦେଶରେ ଅକ୍ସିଜେନ୍ ଅଭାବରୁ 10 କରୋନା ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ରିପୋର୍ଟକୁ ଖଣ୍ଡନ କଲେ ମେଡିକାଲ କର୍ତ୍ତୃପକ୍ଷ। କରୋନା ଯୋଦ୍ଧାଙ୍କ ବୀମା ବନ୍ଦ କଲା କେନ୍ଦ୍ର। କରୋନାରେ ମୃତ୍ୟୁ ହେଲେ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଘୋଷଣା କରିଥିଲେ ମୋଦି ସରକାର। ଗତ ମାର୍ଚ୍ଚ 24 ତାରିଖରୁ ଯୋଜନା ବନ୍ଦ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସେପଟେ କରୋନାରେ ଜେଡିୟୁ ବିଧାୟକ ମେୱାଲାଲଙ୍କ ମୃତ୍ୟୁ। ଜେଡିଏସ୍ ନେତା କୁମାରସ୍ୱାମୀ ବି କରୋନା ପଜିଟିଭ୍। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଆଗାମୀ ନିର୍ବାଚନ ପାଇଁ ପ୍ରଚାର ବର୍ଜନ କଲେ ମମତା ବାନାର୍ଜୀ। ଟ୍ୱିଟ୍ କରି ସୂଚନା ଦେଲେ ଟିଏମସି ସାଂସଦ ଡେରେକ୍ ଓବ୍ରାୟନ। ପୂର୍ବରୁ ରାଲି କରିବାକୁ ମନା କରିଥିଲେ ରାହୁଲ ଗାନ୍ଧୀ। ସେପଟେ କିନ୍ତୁ ଧୂଆଁଧାର ପ୍ରଚାର ଜାରି ରଖିଛି ବିଜେପି। କରୋନା କାଳରେ କଳା ବଜାରୀ ଉପରେ ନଜର। ଔଷଧ ଏବଂ ଆନୁଷଙ୍ଗିକ ସାମଗ୍ରୀର କଳା ବଜାରୀ ରୋକିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଗଠନ ହୋଇଛି କମିଟି। ଟ୍ୱିନ୍ ସିଟି ସହିତ ସାରା ରାଜ୍ୟ ପାଇଁ 23ଟି ସ୍କ୍ୱାଡ୍। ଖବର ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମେ 13ରେ ଭୋଟ, 26 ତାରିଖ ସୁଦ୍ଧା ସରିବ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ କରିବେ କେବଳ କଂଗ୍ରେସର ପ୍ରାର୍ଥୀ। 27ରେ ଯାଞ୍ଚ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟିଂ। ମେ 18 ସୁଦ୍ଧା ସରିବ ନିର୍ବାଚନୀ ପ୍ରକ୍ରିୟା।